ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ, 36ତମ ରାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି, 52ତମ ରାଙ୍କରେ ଜୟଶ୍ରୀ ପ୍ରଧାନ ରହିଛନ୍ତି, 60ତମ ରାଙ୍କରେ ଅଭିମନ୍ୟୁ ମଲ୍ଲିକ ରହିଛନ୍ତି, 110ତମ ରାଙ୍କରେ ଅମୃତାଂଶ ନାୟକ ଅଛନ୍ତି, 149ତମ ରାଙ୍କରେ କୃତି ତ୍ରିପାଠୀ ରହିଛନ୍ତି, 158ତମ ରାଙ୍କରେ ନିତେଶ ମିଶ୍ର, 204ତମ ରାଙ୍କରେ ଶୁଭ୍ରା ପଣ୍ଡା ରହିଛନ୍ତି, 259ତମ ରାଙ୍କରେ କୁମୁଦ ମିଶ୍ର ରହିଛନ୍ତି, 269ତମ ରାଙ୍କରେ ତାନିଆ ମିଶ୍ର ରହିଛନ୍ତି, 466ତମ ରାଙ୍କରେ ରହିଛନ୍ତି ସୌରଭ ଦାସ। ତେବେ ଆସିଲା ୟୁପିଏସ୍ସିର ରେଜଲ୍ଟ। 204ତମ ରାଙ୍କ, 259ତମ ରାଙ୍କରେ ରହିଛନ୍ତି କୁମୁଦ ମିଶ୍ର, 259ତମ ରାଙ୍କରେ ରହିଛନ୍ତି, 269ତମ ରାଙ୍କରେ ତାନିଆ ମିଶ୍ର ରହିଛନ୍ତି, ଯାହା ରେଜଲ୍ଟ ପ୍ରକାଶ ପାଇଛି। ଏବଂ 466ତମ ରାଙ୍କରେ ସୌରଭ ଦାସ ରହିଛନ୍ତି, 466ତମ ରାଙ୍କରେ। 2023 ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି, ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି। 1016 ଜଣ ପ୍ରାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେ ମଧ୍ୟରୁ 347 ହେଉଛନ୍ତି ସାଧାରଣ ବର୍ଗ, ଯେଉଁମାନେ କି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆର୍ଥିକ ପଛୁଆ ବର୍ଗରେ 115 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ପଛୁଆ ବର୍ଗରେ 303 ଜଣ ପାସ୍ କରିଛନ୍ତି। ଅନୁସୂଚିତ ଜାତି ବର୍ଗରେ 165, ଅନୁସୂଚିତ ଜନଜାତି ବର୍ଗରେ 86 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। 180 ଆଇଏଏସ୍, 37 ଜଣ ଆଇଏଫ୍ଏସ୍, 200 ଜଣ ଆଇପିଏସ୍। ତେବେ କେନ୍ଦ୍ରୀୟ ସେବା ଗ୍ରୁପ୍ ଏରେ 613 ଜଣ ରହିଛନ୍ତି ଏବଂ ଗ୍ରୁପ୍ ବିରେ 113 ଜଣ ଉତ୍ତୀର୍ଣ୍ଣ ହୋଇଥିବା ଯାହା ସୂଚନା ଆସୁଛି। ତେବେ ଆଦିତ୍ୟ ଶ୍ରୀବାସ୍ତବ ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ଯିଏକି ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି। ଆଉ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଓଡ଼ିଆ ପୁଅ ଅନିମେଷ ପ୍ରଧାନ 36ତମ ରାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି 36ତମ ରାଙ୍କରେ। ସେଭଳି 52ତମ ରାଙ୍କରେ ରହିଛନ୍ତି ଜୟଶ୍ରୀ ପ୍ରଧାନ, 52ତମ ରାଙ୍କରେ ରହିଛନ୍ତି। ଅଭିମନ୍ୟୁ ମଲ୍ଲିକ ରହିଛନ୍ତି 60ତମ ରାଙ୍କରେ। ସେଭଳି 110ତମ ରାଙ୍କରେ ରହିଛନ୍ତି ଅମୃତାଂଶ ନାୟକ, ଯିଏକି 110ତମ ରାଙ୍କରେ ରହିଛନ୍ତି। କୃତି ତ୍ରିପାଠୀ 149ତମ ରାଙ୍କରେ ରହିଛନ୍ତି କୃତି ତ୍ରିପାଠୀ। ନିତେଶ ମିଶ୍ର ରହିଛନ୍ତି 158ତମ ରାଙ୍କରେ ନିତେଶ ମିଶ୍ର। 204ତମ ରାଙ୍କରେ ରହିଛନ୍ତି ଶୁଭ୍ରା ପଣ୍ଡା। ସେଭଳି 259ତମ ରାଙ୍କରେ ରହିଛନ୍ତି କୁମୁଦ ମିଶ୍ର ଏବଂ 269ତମ ରାଙ୍କରେ ରହିଛନ୍ତି ତାନିଆ ମିଶ୍ର। ସେଭଳି 466ତମ ରାଙ୍କରେ ସୌରଭ ଦାସ ରହିଛନ୍ତି, 466ତମ ରାଙ୍କରେ। ଇଏ ହେଉଛି 2023 ସିଭିଲ୍ ସର୍ଭିସର ପରୀକ୍ଷା ଫଳ।